ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ବୋଇତାଳୁ ଫୁଲର ଚିଲି। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫୁଲଟିର ଏଇ ଭାଗକୁ ଆମେ ପକାଇଦେବା, ଏଇଟା ଆମେ ମିଶାଇବା ନାହିଁ। ବୋଇତାଳୁ ଫୁଲକୁ ଆମେ ଏଇଭଳି ଭାବରେ ଦୁଇ ଭାଗ କରିନେବା। ବର୍ତ୍ତମାନ ଆମେ ବୋଇତାଳୁ ଫୁଲକୁ ଭଲ ଭାବରେ ଧୋଇ ନେଇଛୁ। ଏବେ ୟାକୁ ଆମେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛୁ। ତ ୟାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ କିଛି ପିଆଜକୁ ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଲଙ୍କା ଦୁଇଟାକୁ କାଟିକି ନେଇଛି, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି ଏବଂ ଦୁଇଟା ଆଳୁକୁ ମୁଁ କଦୁକସ କରିକି ନେଇଛି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ବୋଇତାଳୁ ଫୁଲକୁ ଆମେ ଗୋଟେ ବାଉଲରେ କାଢ଼ି ନେବା। କଦୁକସ ହେଇଥିବା ଆଳୁକୁ ଏଥିରେ ପକାଇବା, ପିଆଜକୁ ମଧ୍ୟ ପକାଇବା, କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ପକାଇ ନେବା, ତା ସହିତ ପେଷ୍ଟକୁ ମଧ୍ୟ ଏଥିରେ ପକାଇ ନେବା। ଏବେ ମୁଁ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟା ଜିରା ମୁଁ ଅଳ୍ପ ଏଥିରେ ନେଇଛି, ୟାକୁ ମଧ୍ୟ ମୁଁ ଏଥିରେ ପକାଇ ନେଉଛି। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ବର୍ତ୍ତମାନ ମୁଁ ଏଥିରେ 4 ଚାମଚ ଚୁନାକୁ ପକାଇ ନେଉଛି। ବର୍ତ୍ତମାନ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଇଟା ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। ଆପଣଙ୍କୁ ଯଦି ଟିକେ ଶୁଖିଲା ଟାଇପ୍ର ଲାଗିବ, ଆପଣ ଏଥିରେ ଅଳ୍ପ ପାଣି ମଧ୍ୟ ମିଶାଇ ପାରିବେ। ବର୍ତ୍ତମାନ ତାୱା ଆମର ଗରମ ହେଇଛି, ଆମେ ଏଥିରେ ଗୋଟେ ଚାମଚ ତେଲ ପକାଇବା। ଏବେ ଆମେ ତାୱାରେ ୟାକୁ ଭଲ ଭାବରେ ଟିକେ ପତଳା କରିକି ପକାଇ ନେବା। ଆପଣମାନେ ଦେଖୁଥିବେ ଆମେ ୟାକୁ ଟିକେ ପତଳା କରିକି ମେଲେଇ ନେଇଛୁ। ଆପଣମାନେ ମଧ୍ୟ ଠିକ୍ ୟାକୁ ଏମିତିଆ କରିନେବେ। ଏବେ ୟାର ଗୋଟେ ସାଇଡ଼୍ ଆମେ ସେକି ହେଇଗଲା ପରେ ୟାକୁ ଆମେ ଓଲଟେଇ ନେବା। ଏବେ ୟାକୁ ଆମେ ଓଲଟେଇ ନେବା। ଆପଣମାନେ ଦେଖୁଥିବେ ୟାର କଲର୍ ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ୟାର ସାଇଡ଼୍ ପଟେ ମଧ୍ୟ ଆମେ ଏମିତି ଅଳ୍ପ ଟିକେ ତେଲ ପକାଇ ନେବା। ଏବେ ଏଇଟା ଆମର ଭଲ ଭାବରେ ସେକି ହେଇଗଲାଣି, ଏହାକୁ ଆମେ କାଢ଼ି ନେବା। ଏବେ ଏଇଟା ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଆପଣମାନେ ଦେଖୁଥିବେ ଆମେ ଏଗୁଡ଼ିକୁ ଠିକ୍ ଏଇଭଳିଆ ଭାବରେ କାଟି ନେଇଛୁ। ଏବେ କରେଇ ଆମର ଗରମ ହେଇଗଲାଣି, ଏଥିରେ ଆମେ ଗୋଟେ ଚାମଚ ତେଲ ପକାଇବା। ଏବେ 3ଟା ପିଆଜକୁ ଆମେ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛୁ। ବର୍ତ୍ତମାନ ପିଆଜକୁ ଏଥିରେ ପକାଇବା। ବର୍ତ୍ତମାନ ଅଳ୍ପ ଟିକେ ଲୁଣ ଏଥିରେ ପକାଇବା, ଅଳ୍ପ ଟିକେ ଚିଲି କଲର୍ ଏଥିରେ ପକାଇବା। ବର୍ତ୍ତମାନ 2 ଚାମଚ ଆମେ ଟମାଟୋ ସସ୍କୁ ନେବା, ଚିଲି ସସ୍ ମଧ୍ୟ 2 ଚାମଚ ନେବା। ଏବେ ସସ୍କୁ ଏଥିରେ ପକାଇବା। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇ ନେବା। 2 ଚାମଚ ପାଣି ଏଥିରେ ପକାଇବା। ଏବେ କଟା ହେଇଥିବା ବୋଇତାଳୁ ଫୁଲକୁ ଆମେ ଏଥିରେ ପକାଇ ନେବା। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ବୋଇତାଳୁ ଫୁଲ ଚିଲି ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।